ସ୍ବଦେଶ ଫେରି ଆସିବା ପାଇଁ ସୁଯୋଗ ଥିଲା। ଘରକୁ ଫେରି ଆସିବା ପାଇଁ ଭାରତରୁ ବିମାନ ବି ଯାଇଥିଲା। ହେଲେ ୟୁକ୍ରେନରେ ପାଠ ପଢ଼ିବା ପାଇଁ ଯାଇଥିବା ଜଣେ ଝିଅ କହିଲେ, ମୁଁ ମରିଯିବି ପଛେ ୟୁକ୍ରେନ ଛାଡ଼ିକି ଯିବିନି। ଏଇ ଝିଅର ନାଁ ହେଉଛି ନେହା ସାଙ୍ଗୱାନ। ଘର ହରିୟାଣାରେ। ଗତବର୍ଷ ମେଡିକାଲ ପାଠ ପଢ଼ିବା ପାଇଁ ସେ ଯାଇଥିଲେ ୟୁକ୍ରେନ। ୟୁକ୍ରେନର କିଭ୍ ସହରରେ ଜଣଙ୍କ ଘରେ ସେ ପେଇଂ ଗେଷ୍ଟ ଭାବେ ରହୁଛନ୍ତି। ଯେଉଁ ଘରେ ସେ ପେଇଂ ଗେଷ୍ଟ ଭାବେ ରହୁଛନ୍ତି, ସେହି ଘରର ମାଲିକ ଦେଶ ରକ୍ଷା ପାଇଁ ରୁଷ ସେନା ବିରୋଧରେ ଲଢ଼େଇ କରିବାକୁ ଯାଇଛନ୍ତି। ଘରେ ନେହାଙ୍କ ସହ ତାଙ୍କ ମାଲିକଙ୍କ ପତ୍ନୀ ଏବଂ 3 ଜଣ ଛୋଟ ଛୋଟ ଛୁଆ ଅଛନ୍ତି। ଘରର ମାଲିକ ସୈନିକ ନହେଲେ ବି ସ୍ୱେଚ୍ଛାକୃତ ଭାବେ ରୁଷ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଏଭଳି ସ୍ଥିତିରେ ପରିବାର ସହ ଏତେ ଆତ୍ମୀୟତା ବଢ଼ିଯାଇଛି ଯେ ଛୋଟ ଛୋଟ ପିଲାଙ୍କୁ ଏକୁଟିଆ ଛାଡ଼ି ଯିବାକୁ ପ୍ରସ୍ତୁତ ନୁହନ୍ତି ନେହା। ଏବେ ସେମାନେ ଅତି ଦୟନୀୟ ଅବସ୍ଥାରେ ବଙ୍କର ଭିତରେ ଲୁଚିକି ଅଛନ୍ତି। ଖାଇବା ପିଇବା ନେଇ ସମସ୍ୟା ଥିଲେ ବି ଜୀବନ ସହ ସଂଘର୍ଷ ଜାରି ରହିଛି। ବଡ଼ କଥା ହେଉଛି, ନେହାଙ୍କ ସମ୍ପର୍କରେ ସୂଚନା ପାଇବା ପରେ ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା। ଏମିତିକି ବିମାନ ଭାରତରୁ ଆସିଛି, ତୁମେ ସେଠୁ ଚାଲି ଆସ ଏବଂ ସୁରକ୍ଷିତ ସ୍ୱଦେଶ ଫେରିଯିବାର ବ୍ୟବସ୍ଥା ହୋଇଥିବା କଥା କୁହାଯାଇଥିଲା। ହେଲେ 3 ଜଣ ଶିଶୁ ଏବଂ ଘର ମାଲିକଙ୍କ ପତ୍ନୀଙ୍କୁ ଛାଡ଼ି ଯିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ ନେହା। ନେହାଙ୍କ ପୁରା କାହାଣୀ ସୋସିଆଲ ମିଡିଆ ଜରିଆରେ ଏବେ ସାମ୍ନାକୁ ଆସିଛି। Bureau report, Odisha Reporter.